ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 428, ଯାହା ଆପଣ ପାଇପାରୁଛନ୍ତି 3/1/2021 ତାରିଖ ଦିନ। ବହୁତ ସାରା ଏଜୁକେସନାଲ ଇନଫର୍ମେସନ୍ ଅଛି, ଯାହାକି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭାବେ ତାପରେ ଆପଣ କହି ରଖିବାକୁ ଚାହିଁବୁ, ଆପଣଙ୍କର ଚିହ୍ନା ପରିଚିତରେ ବା ସମ୍ପର୍କରେ ଯେଉଁମାନେ ଓଟେଟ୍ କୋଚିଂ ନେବାକୁ ଚାହୁଁଛନ୍ତି ବା ସିଟି ବିଏଡ୍ ଏଣ୍ଟ୍ରାନ୍ସ 2021 ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ କହିପାରିବେ ଆମ ସହିତ ଯୋଗାଯୋଗ ରଖିବା ପାଇଁ। ଦେଖନ୍ତୁ, ଆଜିର ଫାଷ୍ଟ ଅପଡେଟ୍ ରହିଛି, ଗରିବ ନ ହୋଇଥିଲେ ଓବିସି ତାଲିକାରୁ ନାଁ କଟିବ। ତ ଓବିସିକୁ ନେଇକି ଆପଣଙ୍କର ବଡ଼ ଗୋଟେ ଅପଡେଟ୍ ଆସିଛି ଯେ ରାଜ୍ୟ ଏସଇବିସି କମିଶନ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜଷ୍ଟିସ୍ ରଘୁନାଥ ବିଶ୍ୱାଳ। ଏଥିସହିତ କମିଶନରେ ତିନି ଜଣ ସଦସ୍ୟ ଭାବେ ଡକ୍ଟର ନବନୀତା ରଥ, ମିତାଲି ଚିନାରା ଏବଂ ପ୍ରସନ୍ନ କୁମାର ପାତ୍ର ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ କମିଶନ ରଘୁନାଥ ବିଶ୍ୱାଳ ପ୍ରାଥମିକ ପ୍ରତିକ୍ରିୟା ଦେଇ କହିଛନ୍ତି, ରାଜ୍ୟରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ କ୍ଷେତ୍ରରେ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଯଦି କୌଣସି ଜାତିର ଲୋକେ ଓବିସି ବର୍ଗକୁ ଆସିବା ପାଇଁ ଚାହିଁବେ, ସେମାନେ ଆସିପାରିବେ। ଏହା ସହ କୌଣସି ଓବିସି ବର୍ଗରେ ଥାଇ ଯଦି ସାମାଜିକ ଆର୍ଥିକ ସ୍ତରରେ ସ୍ୱଚ୍ଛଳ ଥାଆନ୍ତି, ତେବେ ସେମାନେ ନାଁ ଓବିସି ତାଲିକାରୁ ହଟାଯାଇପାରିବ। ତେବେ ରାଜ୍ୟରେ କେତେ ଓବିସି ଅଛନ୍ତି, ତା ଡାଟା ପ୍ରସ୍ତୁତ ହେବ ବୋଲି ସେ କହିଛନ୍ତି ଏବଂ ଓବିସି ଏବଂ ଏସ୍ଇବିସି ବର୍ଗଙ୍କ ପାଇଁ ନୂତନ ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ରରେ ସ୍ଥାନ ସଂରକ୍ଷଣ ପାଇଁ ପଦକ୍ଷେପ ନେବାକୁ ଗତ 31 ତାରିଖରେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ନିଶ୍ଚିତ ଭାବେ ଯେଉଁମାନେ ଏସ୍ଇବିସି, ଓବିସି ଅଛନ୍ତି, ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ସୁବିଧା ଦାବି କରାଯାଉଛି। କିନ୍ତୁ ବାସ୍ତବରେ ବର୍ତ୍ତମାନ ସେଇଟା ତ କଥା ଉଠିନି। ବର୍ତ୍ତମାନ କଥା ଉଠିଛି, ଯେଉଁମାନେ ଆର୍ଥିକ ଭାବେ, ସାମାଜିକ ଭାବେ ସ୍ୱଚ୍ଛଳ, ସେମାନେ ଏସ୍ଇବିସି ବା ଓବିସି କ୍ଷେତ୍ରରୁ ତାଙ୍କର ନାଁ କଟିଯିବ, ସେମାନେ ନାଁ ହରାଇ ବସିବେ। ଏବଂ ବର୍ତ୍ତମାନ ଆପଣ ଜାଣିଛନ୍ତି, ଦଶମ ଏବଂ +2 ୟାଙ୍କର ସ୍କୁଲ କଲେଜ ଓପନ୍ ହେଇଯାଇଛି ଏବଂ ଓପନ୍ ହେଇଯିବ 8 ତାରିଖ ଠାରୁ। ତ ସ୍କୁଲ କଲେଜ ଓପନ୍ ହେଲେ ଆପଣଙ୍କର ଜାଣି ରଖିବା ଉଚିତ, ଦଶମ ପିଲାଙ୍କର ଯେଉଁ 80 ମାର୍କର ପରୀକ୍ଷା ହେବ, ମାଟ୍ରିକ ପରୀକ୍ଷା ହେବ, ଯାହାକି ମେ ମାସରେ ଅନୁଷ୍ଠିତ ହେବାକୁ ଯାଉଛି। ଆପଣ ଦେଖିପାରୁଛନ୍ତି, ଦଶମ ପିଲାଙ୍କର ଯେଉଁ ରହିଛି ଥିଓରି ଏକ୍ଜାମ୍ ରହିଛି, ସେଇଟା 3/5ରୁ ଆରମ୍ଭ ହେଉଛି 15/5 ଯାକେ। ଏବଂ ସେ ଯେଉଁ ପରୀକ୍ଷା ହେବ, 80 ମାର୍କ ପରୀକ୍ଷା ହେବ, ତାର ଫର୍ମାଟ୍ ମୁଁ ଆପଣଙ୍କୁ କ୍ଲିୟର କଟ୍ ଫର୍ମାଟ୍ ଦେଇଥିଲି। ଆପଣଙ୍କର କେଉଁଥିରୁ କେତେ ମାର୍କ ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଆସିବ, ଆପଣଙ୍କୁ ଦେଇସାରିଥିଲି। ଯଦି ଆପଣ ଜାଣିନାହାନ୍ତି, ଆମ ଟେଲିଗ୍ରାମ ଗ୍ରୁପରେ ଚେକ୍ କରନ୍ତୁ, PDF ପାଇଯିବେ। ଦେଖନ୍ତୁ, ଆପଣଙ୍କର 80 ମାର୍କ ମ୍ୟାଟ୍ରିକ ପରୀକ୍ଷା, 50 ମାର୍କ OMR objective ଏବଂ 30 ମାର୍କ ସବଜେକ୍ଟିଭ ପ୍ରଶ୍ନ ପଡ଼ିବ। କିନ୍ତୁ ରେଜଲ୍ଟ ବେଳେ 100 ମାର୍କରୁ ମୂଲ୍ୟାଙ୍କନ କରାଯିବ। 80 ମାର୍କରୁ ପରୀକ୍ଷାର୍ଥୀ ପାଇଥିବା ଅବଶିଷ୍ଟ 20ରୁ ହିସାବ କରାଯିବ, ଆପଣ ଦେଖିପାରୁଛନ୍ତି। ତେଣୁ 50 ମାର୍କର ଯେଉଁ ଅବଜେକ୍ଟିଭ ରହିବ, 30 ମାର୍କ ସବଜେକ୍ଟିଭ ପଡ଼ିବ। କିନ୍ତୁ ରେଜଲ୍ଟ ବାହାରିଲା ବେଳେ ଆପଣ 80 ମାର୍କକୁ ଯେତିକି ଶତକଡ଼ା ରଖିଥିବେ, 100 ମାର୍କରୁ ଆପଣଙ୍କର ସେତିକିରେ ମୂଲ୍ୟାଙ୍କନ କରାଯିବ ଏବଂ ଆପଣଙ୍କର ମାର୍କସିଟ୍ ବି ସେଇ ହିସାବରେ ଆସିବ। ଓକେ, ଦେଖନ୍ତୁ, 80 ମାର୍କ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। 80 ମାର୍କ ପରୀକ୍ଷା ଦେଇସାରିଲା ପରେ ସେମାନଙ୍କର ପ୍ରତି ବିଷୟରେ ଯେଉଁ ରହିଛି ମୂଲ୍ୟାଙ୍କନ ହେବ, 100 ମାର୍କ କରାଯିବ ଏବଂ 80 ମାର୍କରୁ ପରୀକ୍ଷାର୍ଥୀ ପାଇଥିବା ନମ୍ବର ଅବଶିଷ୍ଟ 20ରୁ ହିସାବ ହେବ। ଅର୍ଥାତ୍ ମୁଁ ଆପଣଙ୍କୁ କହିଦେଉଛି ହିସାବ, ଆପଣ ଯଦି ଟିକେ କନଫ୍ୟୁଜନ୍ ଅଛନ୍ତି, ମୁଁ ଆପଣଙ୍କୁ କହିଦେଉଛି। ସପୋଜ ଆପଣ ରଖୁଛନ୍ତି, ଆପଣ 80 ମାର୍କସରୁ ଆଉଟ୍ ଅଫ୍ 80 ଆପଣ ରଖୁଛନ୍ତି, ସପୋଜ ଆପଣ 48 ରଖୁଛନ୍ତି। 48 ରଖୁଛନ୍ତି ଯଦି, ଆପଣ 80 ମାର୍କ କେତେ ପରସେଣ୍ଟ ରଖୁଛନ୍ତି? ଆପଣ 60% ରଖୁଛନ୍ତି। ଓକେ, ଆପଣ ତାହେଲେ 100 ମାର୍କ 60% କେତେ ନା 60। ତ ଆପଣ 100 ମାର୍କକୁ 60 ମାର୍କ ଦିଆଯିବ। ତ ଏଇଭଳି ଭାବରେ ଆପଣଙ୍କର ହିସାବ କରାଯିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ହଷ୍ଟେଲ ଖୋଲିଲେ ନ ଖୋଲିଲେ ରହିବୁ କେଉଁଠି, ଆଜି ଯେଉଁ ପ୍ରଶ୍ନ ଉଠିଥିଲା ଗଣମାଧ୍ୟମରେ ଏବଂ କାଲି ଏଇ ମାନେ ପ୍ରଶ୍ନ ଉଠି ସାରିଥିଲା, କାହିଁକିନା ଗାଇଡ଼ଲାଇନ୍ ଥିଲା ହଷ୍ଟେଲ ଖୋଲାଯାଇ ପାରିବନି। ତ ଏଇଥି ନେଇକି ଗଣଶିକ୍ଷା ମନ୍ତ୍ରୀ ଡିକ୍ଲେୟାର କରିଛନ୍ତି, ସରକାରୀ ଏବଂ ସମସ୍ତ ଘରୋଇ ହଷ୍ଟେଲ ଖୋଲିବ। ନିଶ୍ଚିତ ଭାବରେ ପିଲାମାନେ ସେଠି ରହିବେ ଏବଂ କିଭଳି ଭାବେ ରହିବେ ସେ ନେଇ ଏସବୁ ଜାରି ହେଇନି ହଷ୍ଟେଲ ପାଇଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଜାରି ହେଇଯିବ ଏବଂ ପିଲାମାନେ ରହିପାରିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ଏବଂ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯେଉଁମାନେ ମାନେ ସରକାରୀ କର୍ମଚାରୀ ଅଛନ୍ତି, ତ ଆମେ ତା ବିଷୟରେ ଆଲୋଚନା କରିବା। ଏବଂ ହାୟର ଏଜୁକେସନ୍ ଯେଉଁମାନେ କଲେଜ କଥା କହୁଛନ୍ତି, କଲେଜ କଥା ରିସେଣ୍ଟଲି ବର୍ତ୍ତମାନ ଆପଣଙ୍କର ଗୋଟେ ଡିକ୍ଲେୟାର ହେଇଛି, ଗାଇଡ଼ଲାଇନ୍ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି, ଯେଉଁଥିରେ ଆପଣଙ୍କ କଲେଜ ବି ଖୋଲୁଛି। ଆମେ ଲାଷ୍ଟକୁ ଦେଖିବା ଏଇ ଅପଡେଟ୍ର। ଓକେ, ତ ବର୍ତ୍ତମାନ ଦେଖିବା, ନୂଆ ବର୍ଷରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର ରହିଛି। କ'ଣ ରହିଛି ନା ଆପଣଙ୍କର ଖୁବ୍ ଶୀଘ୍ର ବେତନ ବୃଦ୍ଧି କରିବେ ସରକାର। ଆପଣ ଦେଖିପାରୁଛନ୍ତି, ନୂଆ ବର୍ଷ ଆରମ୍ଭରୁ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଆସୁଛି। କେନ୍ଦ୍ର ସରକାର କର୍ମଚାରୀଙ୍କ ବେତନ ବୃଦ୍ଧି କରିବାକୁ ଯାଉଛନ୍ତି। ଏହାଦ୍ୱାରା 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବେ। ଏ ସହିତ ଲକ୍ଷ ଲକ୍ଷ ପେନ୍ସନଭୋଗୀ ମଧ୍ୟ ଏହି ସୁବିଧା ପାଇବେ। ଏହି ବୃଦ୍ଧି ସପ୍ତମ ବେତନ ଆୟୋଗ ସୁପାରିଶ ଉପରେ ଆଧାରିତ ହେବ। ଏଠାରେ ସୂଚନା ଥାଉ କି କରୋନା ମହାମାରୀ ସମୟରେ ଅର୍ଥନୈତିକ କାର୍ଯ୍ୟକଳାପ ମାନ୍ଦାବସ୍ଥା ହେତୁ ଗତ ବର୍ଷ କେନ୍ଦ୍ରୀୟ କର୍ମଚାରୀଙ୍କୁ ହେବାକୁ ଥିବା ମହଙ୍ଗା ଭତ୍ତା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। କେନ୍ଦ୍ରୀୟ କର୍ମଚାରୀ ପେନ୍ସନଭୋଗୀ 21% ମହଙ୍ଗା ଭତ୍ତା ପାଆନ୍ତି, କିନ୍ତୁ ବର୍ତ୍ତମାନ 17% ମିଳୁଛି। ଜୁନ୍ 2021 ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହି ବ୍ୟବସ୍ଥା କରିଛନ୍ତି। ବିଶ୍ୱାସ କରାଯାଉଛି ଯେ ଜୁନ୍ 2021 ପରେ ସରକାର ମହଙ୍ଗା ଭତ୍ତା ଉପରେ ଲଗାମ କୋହଳ କରିବେ। ଯଦି ଏହା ହୁଏ, ତେବେ ଉଭୟ ବେତନ ଏବଂ ପେନ୍ସନଭୋଗୀ ଉପକୃତ ହେବେ ଏବଂ ତାଙ୍କର ଦରମା ବୃଦ୍ଧି ପାଇବ। ଯାହାକି 1 ଜାନୁଆରୀ ଏବଂ 1 ଜୁଲାଇ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି, ବେତନ ବୃଦ୍ଧି ପାଇଁ କେନ୍ଦ୍ର ସରକାର ଏହା ପରବର୍ତ୍ତୀ ବୈଠକରେ ନିଷ୍ପତ୍ତି ନେଇପାରିବେ। ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଖୁସି ଖବର ରହିଛି। ଏବଂ ତା ସହିତ ଆମେ ଦେଖିବା HRA, TA, DA ଏସବୁ ବୃଦ୍ଧି ହେଇପାରେ। ଏବଂ ଦେଖନ୍ତୁ, ଯଦି ସବୁ ମିଶ୍ରିତ ହୁଏ, ତେବେ ବିଭିନ୍ନ ପଦବୀରେ 5000ରୁ 25,000 ଟଙ୍କା ପର୍ଯ୍ୟନ୍ତ ଦରମା ବୃଦ୍ଧି ହେଇପାରିବ, ଯାହାକି ସୂଚନା ମିଳୁଛି। ଏବଂ ସରକାରୀ କର୍ମଚାରୀ ପାଇଁ ଯେଉଁ ଖୁସି ଖବର, ମହଙ୍ଗା ଭତ୍ତାରେ 4% ବୃଦ୍ଧି ସ୍ଥିର କରାଯାଇଛି, ଆପଣ ଦେଖିପାରୁଛନ୍ତି। ଆପଣ ରହିଛି ଏହା ସହିତ କେନ୍ଦ୍ର ଏବଂ ରାଜ୍ୟ କର୍ମଚାରୀଙ୍କ ସହ ପେନ୍ସନଧାରୀ ଯେଉଁମାନେ ଅଛନ୍ତି, ଡିଏ 24ରୁ 28% ବୃଦ୍ଧି ହୋଇଯିବ, ଯାହା ବର୍ତ୍ତମାନ କୁହାଯାଉଛି। କିନ୍ତୁ ଡିଏ ବର୍ତ୍ତମାନ 4% ବୃଦ୍ଧି କରିବା କାଠିକର ପାଠ। 21% ବି ବର୍ତ୍ତମାନ ଦିଆଯାଉ ନାହିଁ, 17% ଦିଆଯାଉଛି। ତେବେ ଯାହା ଆପଣଙ୍କର ଆର୍ଟିକଲ ପ୍ରକାଶ ପାଇଛି ଆପଣଙ୍କର ଜି ନ୍ୟୁଜ୍, ଜି ନ୍ୟୁଜ୍ ଆପଣ ଜାଣିଛନ୍ତି, ଜି ନ୍ୟୁଜ୍ର ଆର୍ଟିକଲ ଅଛି, ଆପଣ ଦେଖାଉଛି। ତ ସେ ଆର୍ଟିକଲ ଏଇଟା ପ୍ରକାଶ ପାଇଛି, ଆପଣ ଦେଖିପାରୁଛନ୍ତି। ତେବେ ଏହା କେତେଦୂର ସତ୍ୟାସତ୍ୟ ରହିଛି ୟା ପଛରେ, ତାହା ତ ଜଣାଯାଇ ନାହିଁ। କିନ୍ତୁ ବାସ୍ତବରେ ଯଦି ବୃଦ୍ଧି ହେଲା ଡିଏ, ତାହେଲେ ବହୁତ ମାନେ ଭଲ ହେବ। 28% ହେଇଗଲେ, 21ରୁ 28% ଡିଏ ଯଦି ମିଳିବ କେନ୍ଦ୍ରୀୟ କର୍ମଚାରୀଙ୍କୁ, ତାହା ରାଜ୍ୟରେ ମଧ୍ୟ ରାଜ୍ୟ କର୍ମଚାରୀମାନେ ଦାବି କରିବେ ଏବଂ ତାହା ମଧ୍ୟ ରାଜ୍ୟରେ ହେଇପାରିବ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ମାନେ ଆମେ ଦେଖିବା ସ୍କୁଲ ଖୋଲିବା ପାଇଁ ଯେଉଁ ଗାଇଡ଼ଲାଇନ୍ ଜାରି ହେଇଛି, ଅନଲାଇନ୍ ପାଠ୍ୟକ୍ରମ କରାଯିବ ଏବଂ ପିଲାମାନଙ୍କୁ କିଭଳି ପଢ଼ାଯିବ। ଯେଉଁମାନେ ଅଫଲାଇନ୍ ପଢ଼ିବାକୁ ଚାହୁଁଛନ୍ତି ଅଫଲାଇନ୍ ପଢ଼ିବେ, ଯେଉଁମାନେ ଅନଲାଇନ୍ରେ ପଢ଼ିବାକୁ ଚାହୁଁଛନ୍ତି ଅନଲାଇନ୍ରେ ପଢ଼ିବେ। ଏବଂ ବିଦ୍ୟାଳୟ ଖୋଲିବା ସମ୍ପୃକ୍ତ ଜିଲ୍ଲାପାଳ ନିଷ୍ପତ୍ତି ଉପରେ ନିର୍ଭର କରେ। ଯଦି ଚାହିଁବେ ସେମାନେ ବନ୍ଦ କରିପାରିବେ। କଣ୍ଟେନମେଣ୍ଟ ଜୋନ୍ ବାହାରେ ବିଦ୍ୟାଳୟ ଖୋଲାଯିବ। ଶିକ୍ଷକ, ଶିକ୍ଷକ, ଛାତ୍ରଛାତ୍ରୀ କେହି କଣ୍ଟେନମେଣ୍ଟ ଜୋନ୍ ନଥିବା ଦରକାର। ବିଦ୍ୟାଳୟରେ ସମସ୍ତ ଫର୍ଣ୍ଣିଚର, ପାଠାଗାର ସବୁ ଜିନିଷକୁ ସାନିଟାଇଜ୍ କରାଯିବ। ଏବଂ ଏଇସବୁ ଜିନିଷ ମୁଁ ଆପଣଙ୍କୁ ଗତକାଲି ଦିନ କହିସାରିଥିଲି, କମ୍ପ୍ଲିଟ୍ ଗାଇଡ଼ଲାଇନ୍ କହିସାରିଥିଲି ଆପଣଙ୍କର ଲେଟର୍ ମାଧ୍ୟମରେ, ଆପଣ ଦେଖିଥିଲେ। ତ ନିଶ୍ଚିତ ଭାବରେ ଆପଣ ଯଦି ଦେଖିନାହାନ୍ତି, ଯାଇ ଦେଖିନାହାନ୍ତୁ। ଏବଂ ସିଲାବସ୍, ଶିକ୍ଷାଦାନ ପଦ୍ଧତି, କ୍ୟାଲେଣ୍ଡର ପ୍ରସ୍ତୁତି ମୂଳରୁ କରାଯିବ ଏବଂ 20ରୁ 25 ଜଣ ପିଲାଙ୍କୁ ମ୍ୟାକ୍ସିମମ୍ ବସାଇ ପାରିବେ ଏବଂ ପ୍ରତି ପିଲା ଭିତରେ 6 ଫୁଟ ଡିଷ୍ଟାନ୍ସ ରହିବା ଦରକାର। ତେଣୁ ଆପଣ ଯଦି ଆମେ ଦେଖିବା, ବିଦ୍ୟାଳୟ ସମୟ ଘଣ୍ଟା ବ୍ୟବହାର କରାଯିବ, ଅର୍ଥାତ୍ ସେ 10ଟାରୁ 4ଟା ଆପଣ ପଢ଼ାଇବେ। ଏବଂ ବିଦ୍ୟାଳୟ ପରିସରରେ ଭିଡ଼ ହ୍ରାସ କରିବା ପାଇଁ ମଧ୍ୟାହ୍ନ ଭୋଜନ ବିରତି ଏବଂ ଅନ୍ୟ ବିରତିକୁ କମ୍ ସମୟ ଦେବାକୁ ପଡ଼ିବ ଏବଂ ସ୍ୱାସ୍ଥ୍ୟକର ଭିଟାମିନ୍ ଯୁକ୍ତ ଖାଦ୍ୟ ଆଣିବାକୁ ପିଲାମାନଙ୍କୁ ପରାମର୍ଶ ଦିଆଯିବ। ତେବେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ବାହାର ଖାଦ୍ୟ ପିଲା ଖାଇବେ ନାହିଁ। ଯାହା ବି ଗାଇଡ଼ଲାଇନ୍ ଅଛି, ମୁଁ ଆପଣଙ୍କୁ କାଲି କହିସାରିଛି। ନେକ୍ସଟ ଦେଖିବା ଆପଣଙ୍କର ଡିଏସ୍ସି ପକ୍ଷରୁ। ଦେଖନ୍ତୁ, 62 ଜଣ ଅଛନ୍ତି ଟିଚର ଯେଉଁମାନେ ଅଛନ୍ତି ଏବଂ 46 ଜଣ ଟିଚର ଆପଣଙ୍କର ନନ୍ LSES ଅଛନ୍ତି, ସେମାନଙ୍କୁ ପ୍ରମୋସନ୍ ମିଳିଛି। ତ ଏଇଭଳି ଭାବରେ କିଛି କିଛି ଟିଚର ପ୍ରମୋସନ୍ ମିଳୁଛି ଏବଂ ସେମାନେ HM ହେଉଛନ୍ତି। ତ ସେଥିପାଇଁ ଓସ୍ତା ମଧ୍ୟ ଧନ୍ୟବାଦ ଜ୍ଞାପନ କରିଛି। ଆପଣ ଦେଖିପାରୁଛନ୍ତି, ତାଙ୍କ ଲିଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। କଟକର କିଛି ରହିଛନ୍ତି, କିଛି ଆପଣଙ୍କର ମାନେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ, ଗଞ୍ଜାମ ରହିଛନ୍ତି, ମୟୂରଭଞ୍ଜ ରହିଛନ୍ତି, ସବୁ ଜିଲ୍ଲା ରହିଛନ୍ତି। ତ ଓସ୍ତା ସେଥିପାଇଁ ଧନ୍ୟବାଦ ଜ୍ଞାପନ କରିଛି ଗଣଶିକ୍ଷା ମନ୍ତ୍ରୀ ଏବଂ ଶିକ୍ଷା ବିଭାଗକୁ। ନେକ୍ସଟ ଦେଖନ୍ତୁ, 2020 ସରିଲା, ଇ କଣ୍ଟେଣ୍ଟ ପ୍ରସ୍ତୁତ ହେଲା ନାହିଁ, ଛଅ ବିଷୟରେ ମିଳୁନାହାନ୍ତି ଅଧ୍ୟାପକ। ଅଧ୍ୟାପକ ମିଳୁନାହାନ୍ତି କାହିଁ ଆଜ୍ଞା? ବହୁତ ପିଲା ପିଜି କରି ଅଛନ୍ତି। ଆପଣ ନିଯୁକ୍ତି ଦେବାର ଇଣ୍ଟେନସନ୍ ଥିଲେ ଅଧ୍ୟାପକ ମିଳିବେ ଆପଣଙ୍କୁ। ନିଯୁକ୍ତି ଦେବାର ଇଣ୍ଟେନସନ୍ ନଥିଲେ, ଠକିବାର ଇଣ୍ଟେନସନ୍ ଥିଲେ, ବର୍ତ୍ତମାନ ବି ସରକାର କହୁଛନ୍ତି ପ୍ରାଇମେରୀ ସ୍କୁଲ, ଅପର ପ୍ରାଇମେରୀ ସ୍କୁଲରେ ଶିକ୍ଷକ ପୋଷ୍ଟ କାହିଁକି ଖାଲି ପଡ଼ିଛି? ବିଧାନସଭାରେ ଉତ୍ତର ଦେଉଛନ୍ତି ନା ଆପଣ ପାଖରେ ଯୋଗ୍ୟ ପ୍ରାର୍ଥୀ ନାହାନ୍ତି। ଆପଣଙ୍କ ପାଖରେ ଯୋଗ୍ୟ ପ୍ରାର୍ଥୀ ନାହାନ୍ତି ନା ଆପଣ ଯୋଗ୍ୟ ନୁହନ୍ତି, ତାହା ବିଚାର କରିବା ବର୍ତ୍ତମାନ ସମୟ ଆସିଛି। ଆପଣଙ୍କ ପାଖରେ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି ଆଜ୍ଞା, ଆପଣଙ୍କର ଯୋଗ୍ୟତାର ଅଭାବ ରହିଛି। ନେକ୍ସଟ ଆପଣ ଦେଖନ୍ତୁ, ସିଭିଲ ସର୍ଭିସ ପରୀକ୍ଷା 2020 ଲାଗି ବିଜ୍ଞପ୍ତି, 392ଟି ପଦବୀରେ ହେବ ନିଯୁକ୍ତି। ଫେବୃଆରୀ 18ରେ ଅନଲାଇନ୍ ଆବେଦନ ଶେଷ ତାରିଖ, ଆପଣ ଦେଖିପାରୁଛନ୍ତି। ନେକ୍ସଟ ଦେଖନ୍ତୁ, 31 ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ, ହିତାଧିକାରୀଙ୍କ ଘରେ ଶୁଖିଲା ଖାଦ୍ୟ ରାସନ ବଣ୍ଟନ କରାଯିବ। ତେବେ ଯେପର୍ଯ୍ୟନ୍ତ ପ୍ରାଇମେରୀ, ଅପର ପ୍ରାଇମେରୀ ଖୋଲିନାହିଁ, ଅଙ୍ଗନବାଡ଼ି ବି ଖୋଲାଯାଇପାରିବ ନାହିଁ। 31 ଜାନୁଆରୀ କ'ଣ, ଏହା ଆପଣଙ୍କର ମାର୍ଚ୍ଚ ଯାକେ ବି ଏକ୍ସଟେଣ୍ଡ ହେଇପାରେ। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି ଯେଉଁ ସେକେଣ୍ଡ ଫେଜ୍ ସେଡ୍ୟୁଲ୍ ରହିଛି CBT 1ର, ରେଲୱେ ଯେଉଁ NTPC ଯେଉଁମାନେ ଦେବାକୁ ଚାହୁଁଛନ୍ତି, ତ ସେକେଣ୍ଡ ଫେଜ୍ ଆପଣଙ୍କର ଷ୍ଟାର୍ଟ ହେଇଯିବ 16/1/2021ରୁ 30/1/2021। ଆପ୍ରୋକ୍ସିମେଟଲି 27 ଲକ୍ଷ ପିଲା ପରୀକ୍ଷା ଦେବେ ସେକେଣ୍ଡ ଫେଜ୍ରେ। ଓକେ, ତ ଫାର୍ଷ୍ଟ ଫେଜ୍ ବର୍ତ୍ତମାନ ଚାଲିଛି। ଫାର୍ଷ୍ଟ ଫେଜ୍ ଆପଣଙ୍କର ସରିଗଲା ପରେ ସେକେଣ୍ଡ ଫେଜ୍ ଆରମ୍ଭ ହେବ। ଇ କଲେକ୍ଟର୍ସ ଆପଣ ଡାଉନଲୋଡ଼ କରିପାରିବେ ନିଜ ମୋବାଇଲ ଫୋନ୍ରେ। ଆପଣଙ୍କ ମେସେଜ୍ ବି ଆପଣ ପାଇପାରିବେ, ହେଲ୍ପ ଡେସ୍କ ବି ଆପଣ ୟୁଜ୍ କରି ଯଦି କିଛି ଅସୁବିଧା ହେଲା ୟୁଜ୍ କରିପାରିବେ। ଓକେ, ଯେଉଁଟାକି।
କି 2/1ରେ ଏହାର ଚିଠି ପ୍ରକାଶ ପାଇଛି, ଅର୍ଥାତ୍ ଗତକାଲି ଦିନ ପ୍ରକାଶ ପାଇଛି। ନେକ୍ସଟ ଦେଖନ୍ତୁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ରିକ୍ରୁଟମେଣ୍ଟ ବାହାରିଛି ଆପଣଙ୍କର ସିଭିଲ୍ ସର୍ଭିସ ପାଇଁ, ଆପଣ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭ୍ୟାକାନ୍ସି ପୋଜିସନ୍ ଏଗେନଷ୍ଟରେ ଆପଣ ଆପ୍ଲାଏ କରନ୍ତୁ। ତ opsc.gov.in ଆପଣଙ୍କର 12/1ରୁ ଆପଣଙ୍କର 2021ରୁ 11/2021 ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ, ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଜୁକେସନ୍ ଏଜ୍ ଲିମିଟ୍ ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଏଠି ଚେକ୍ କରିନେବେ। ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ, ଅର୍ଥାତ୍ କୌଣସି ବି ଗୋଟେ +3 ପିଲା ଏଠି ଆପ୍ଲାଏ କରିପାରିବ। ଏକ୍ଜାମିନେସନ୍ ଫି ଆପଣଙ୍କର ₹500 ପାଇଁ ନେଉଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିନିଅନ୍ତୁ। ଏଠି ପୋଷ୍ଟ ରହିଛି ଆପଣଙ୍କର ସିଭିଲ୍ ସର୍ଭିସ୍ ପୋଷ୍ଟ ରହିଛି। ଆପଣଙ୍କର ୱେବସାଇଟ୍ ଏଇଟା ପ୍ରକାଶ ପାଇବ, ଆପଣ ଆପ୍ଲାଏ କରିପାରିବେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର କାର୍ଯ୍ୟକ୍ଷମ ହେଲା ରାଜ୍ୟ ପଛୁଆ ବର୍ଗ କମିଶନ। ଆମେ ଅଲରେଡ଼ି ଦେଖିସାରିଛେ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଦେଶରେ ଶ୍ରେଷ୍ଠ, ମୁଖ୍ୟମନ୍ତ୍ରୀ କହୁଛନ୍ତି ବା ଓଡ଼ିଶା ଶିକ୍ଷା ବ୍ୟବସ୍ଥା ଆମ ଦେଶରେ ଶ୍ରେଷ୍ଠ। ସେଥିପାଇଁ ପ୍ରତିବର୍ଷ 6-7 ହଜାର ସ୍କୁଲ ବନ୍ଦ କରି କରି ଏ ବର୍ଷ 14,000 ସ୍କୁଲ ବନ୍ଦ କରିବା ପାଇଁ ମସୁଦା କରିଥିଲେ। ଏବଂ ଆଉ ଗୋଟେ ଉଦାହରଣ ଦେଖନ୍ତୁ, ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଯେଉଁ ପିଲାମାନେ, ଓଡ଼ିଆ ପିଲାମାନେ ପଢ଼ୁଛନ୍ତି, ତାଙ୍କୁ ବହି ଯୋଗାଇ ଦିଆଯାଇପାରୁନାହିଁ, ଓଡ଼ିଆ ବହି। ସେଠି ପଦା ରାଜ୍ୟରେ, ଆପଣ ପଡ଼ୋଶୀ ରାଜ୍ୟରେ ଲଜ୍ଜାବୋଧ କରିବା କଥା, ଆମକୁ ଲଜ୍ଜା ଲାଗିବା କଥା। ନେକ୍ସଟ ଦେଖନ୍ତୁ, ପାଠ୍ୟକ୍ରମ ନେଇ ସମ୍ପୂର୍ଣ୍ଣ ତଥ୍ୟ ଜଣାନ୍ତୁ ସରକାର, ଏବିଭିପି କହିଛି। ତେବେ ସ୍କୁଲ ଖୋଲିବା ସରକାରଙ୍କର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ବୋଲି ଛାତ୍ର ବିଜେଡ଼ି। ଆଉ କ'ଣ କହିବେ ଆଜ୍ଞା, ବଡ଼ ବଡ଼ ନେତା ଯେତେବେଳେ ମୁଣ୍ଡ ନେଇ ଦିଅନ୍ତି, ଆପଣ ଛାତ୍ର ବିଜେଡ଼ି ମାନେ ନିଶ୍ଚିତ ଭାବରେ ବିରୋଧ କରିବାର ସତ୍ସାହସ ରଖିନାହାନ୍ତି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଚଳିତ ବର୍ଷ ଖାଲି ପଦବୀ ପୂରଣ କରିବା ପାଇଁ ଗୁରୁତ୍ୱ ଏବଂ ଆସିବ ପିଇଟି ସିଟ୍ ମେସିନ୍, ଜୁନ୍ ସୁଦ୍ଧା ସରିବ ସାଟେଲାଇଟ୍ କାମ, ମେ ଶେଷ ମାସ ସୁଦ୍ଧା କାର୍ଯ୍ୟକ୍ରମ ବନ୍ଦ କେୟା। ଏଇଟା ଆପଣଙ୍କର ଆମେ କହୁଛୁ, ଯେତିକ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗରେ ପଦବୀ ରହିଛି ସେ କଥା କହୁଛୁ। ନେକ୍ସଟ ଆପଣ ଦେଖନ୍ତୁ, 377 ସରକାରୀ ଶିକ୍ଷକ ହେଲେ ପ୍ରଧାନ ଶିକ୍ଷକ, ଯାହା ଆମେ ଦେଖାଉଥିଲୁ, ଆପଣ ଲେଟର ଆପଣ ଦେଖୁଥିଲେ। ଦିବ୍ୟାଙ୍ଗକୁ ବାଦ ପଡ଼ିଛି, ମୃତକଙ୍କ ନାମ ବି ପଦୋନ୍ନତିରେ ଅଛି। କାହିଁକି ଅଛି ଆଜ୍ଞା? କାହିଁକିନା ରିପୋର୍ଟ ବହୁତ ଆଗରୁ ପ୍ରସ୍ତୁତ ହେଇଥିଲା, ବର୍ତ୍ତମାନ ଗ୍ରାଣ୍ଟ ହେଇଛି। ତ ଶିକ୍ଷା ବ୍ୟବସ୍ଥାରେ ଏଭଳି କଚ୍ଛପ ଗତି, ଏଥିରୁ ପ୍ରମାଣିତ ହେଉଛି କେତେ ଶୀଘ୍ର ଏ ଜିନିଷ ହେଉଛି। ଟାଇମ୍ ଲିମିଟ୍ ଭିତରେ, 5 ଟି ଭିତରେ ଟାଇମ୍ ଲିମିଟ୍ ଆସୁଛି ଏବଂ ଟାଇମ୍ ଲିମିଟ୍ ଭିତରେ କେତେ କାମ ସରୁଛି ଆପଣ ଜାଣିପାରୁଛନ୍ତି। ନେକ୍ସଟ ଦେଖନ୍ତୁ, 2011 ଏବଂ 12 ଜନଗଣନାରେ ଦେଇଥିଲେ ନିର୍ଭୁଲ ତଥ୍ୟ ଏବଂ ରାଷ୍ଟ୍ରପତି ପୁରସ୍କାର ପଦକ ପାଇଛନ୍ତି ଏହି ଦୁଇ ଅଙ୍ଗନବାଡ଼ି କର୍ମୀ, ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ଭାବେ ଆମ ପାଇଁ ଗୌରବର ବିଷୟ। ପିଲାଙ୍କୁ ମିଳୁନି ମଧ୍ୟାହ୍ନ ଭୋଜନ ଟଙ୍କା, ଆପଣ ଦେଖୁଛନ୍ତି ଆକାଉଣ୍ଟରେ ପଡ଼ି ରହୁଛି ଟଙ୍କା। ବ୍ରହ୍ମପୁର ଅଞ୍ଚଳ ଘଟଣା ରହିଛି। ତ ନିଶ୍ଚିତ ଭାବେ ଆଶା କରିବି ଯେଉଁମାନେ ଶିକ୍ଷା ଅଧିକାରୀ ଅଛନ୍ତି, ସେମାନେ ଏହି ସମସ୍ୟାର ସମାଧାନ କରନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦିଆନଯିବା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ସମ୍ବଲପୁର ସ୍ଥାୟୀ କ୍ୟାମ୍ପସରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ଏବଂ ଲୋକମାନଙ୍କୁ ଲୋକାଲକୁ ଭୋକାଲ କରନ୍ତୁ ବୋଲି ଛାତ୍ରଛାତ୍ରୀଙ୍କୁ ସେ ଆହ୍ୱାନ ଦେଇଛନ୍ତି। ଏବଂ ପ୍ରେସ୍ ରିଲିଜ୍ ରହିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର, ଆପଣ ଦେଖିପାରୁଛନ୍ତି। ରହିଛି ଆପଣଙ୍କର 2020-21 ପାଇଁ ଆପଣଙ୍କର ଫାଇନାଲ ଇୟର ଯେଉଁ ରହିଛନ୍ତି ୟୁଜି ଏବଂ ପିଜି ଷ୍ଟୁଡେଣ୍ଟସ୍, ସେମାନଙ୍କ ପାଇଁ ଇନଷ୍ଟିଟ୍ୟୁସନ୍ ଖୋଲାଯିବ, ସେଥିପାଇଁ ଚିଠି ରହିଛି, ଯାହାକି 11/1/2021ରୁ ଖୋଲି ଦିଆଯାଉଛି। ଏବଂ 11/1/2021ରୁ ଆପଣଙ୍କର ସବୁ ଯେଉଁ ଫାଇନାଲ ଇୟର ପିଲା ଅଛନ୍ତି, ଫାଇନାଲ ସେମିଷ୍ଟର ପିଲା ଅଛନ୍ତି, ସେମାନେ ଆସିପାରିବେ। ଦେଖନ୍ତୁ, ସେମିଷ୍ଟର ଏକ୍ଜାମିନେସନ୍ ସିଷ୍ଟମ୍ ରହିଛି ଆପଣଙ୍କର ପେନାଲଟିମେଟ୍ ଏକ୍ଜାମ ସେମିଷ୍ଟର ଏବଂ ଫାଇନାଲ ସେମିଷ୍ଟର, ଦୁଇଟା ସେମିଷ୍ଟର ଥାଏ। ଫିଫ୍ଥ ସିକ୍ସ ସେମିଷ୍ଟର ଆପଣଙ୍କର +3 ପିଲାମାନଙ୍କ ପାଇଁ ଏବଂ ପିଜି ମାନଙ୍କ ପାଇଁ ଥାର୍ଡ଼ ଏବଂ ଫୋର୍ଥ ସେମିଷ୍ଟର। ତ ସେମାନଙ୍କର ଫିଜିକାଲ କ୍ଲାସ୍ ହେବ 11/1/2021ରୁ 15/3/2021 ପର୍ଯ୍ୟନ୍ତ। ତେଣୁ ଆପଣଙ୍କର ଫାଇନାଲ ସେମିଷ୍ଟର ପିଲାଙ୍କର ସେଭଳି କ୍ଲାସ୍ ହେବ, କାରଣ ଫିଜିକାଲ କ୍ଲାସ୍ ହେବ 2/4/2021ରୁ 15/6/2021 ପର୍ଯ୍ୟନ୍ତ ସେ ପିଲାଙ୍କର ହେବ। ତେଣୁ କ୍ଲାସ୍ ହେଇସାରିଲା ପରେ ତାଙ୍କର ଯେଉଁ ଗୋଟେ ବର୍ଷର ପାଠପଢ଼ା ଅଛି, ତ ଏଇଟା ମାନେ ଦୁଇଟା ସେମିଷ୍ଟର ସମାପ୍ତ ହେଇଗଲା। ଦେନ୍ ଏକ୍ଜାମିନେସନ୍ ହେବ ତାଙ୍କର 16/3/2021ରୁ 31/3/2021 ଏବଂ ସିକ୍ସ ସେମିଷ୍ଟର ଆପଣଙ୍କର 16/6/2021ରୁ 30/6/2021। ଏବଂ ପବ୍ଲିଶ ରେଜଲ୍ଟ ବି ଆପଣ ରେଜଲ୍ଟ ଡିକ୍ଲାରେସନ୍ ଡେଟ୍ ବି ଦିଆହେଇଯାଇଛି। ଆନୁଆଲ୍ ଏକ୍ଜାମିନେସନ୍ ସିଷ୍ଟମ୍ ବି ଆପଣଙ୍କୁ କୁହାହେଇଯାଇଛି। ତ ନିଶ୍ଚିତ ଭାବରେ ଆନୁଆଲ୍ ଏକ୍ଜାମିନେସନ୍ ସିଷ୍ଟମ୍ରେ ଆପଣ ଏକ୍ଜାମ୍ ଦେବେ ଏବଂ ପାସ୍ ଆଉଟ୍ ହେବେ। ତ ବର୍ତ୍ତମାନ ଆପଣଙ୍କର ଏହା ରହିଛି ଗାଇଡ଼ଲାଇନ୍। ଆପଣଙ୍କର ଯେଉଁ ପିଲାମାନେ ଆସିବେ, ସେମାନଙ୍କୁ କିଭଳି ଭାବରେ, ଯେଉଁମାନେ ଅନଲାଇନ୍ ଚାହୁଁଛନ୍ତି ଅନଲାଇନ୍ ପଢ଼ିପାରିବେ, ଯେଉଁମାନେ ଅଫଲାଇନ୍ ଆସି ପଢ଼ିବାକୁ ଚାହୁଁଛନ୍ତି ଅଫଲାଇନ୍ ପଢ଼ିପାରିବେ ଏବଂ ଗାଇଡ଼ଲାଇନ୍ ଫଲୋ କରିବେ, କଣ୍ଟେନମେଣ୍ଟ ଜୋନ୍ ଆସିବେ ନାହିଁ, ମାସ୍କ ୟୁଜ୍ କରିବେ, ହ୍ୟାଣ୍ଡ ସାନିଟାଇଜେସନ୍ କରିବେ, 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କ୍ରାଉଡ଼ କରିବେ ନାହିଁ ଏବଂ ଆପଣଙ୍କର ହୋଟେଲ୍ସ, ହଷ୍ଟେଲ୍ସ ବର୍ତ୍ତମାନ ସାଲ୍ ବି ଓପନ୍ ଫ୍ରମ୍ 10/1/2021। ହଷ୍ଟେଲ ବି ଓପନ୍ ହେଇଯିବ ଫାଇନାଲ୍ ପିଲାମାନଙ୍କ ପାଇଁ। ଏବଂ ସେଲ୍ଫ ମନିଟରିଂ, ହେଲ୍ଥ ରିପୋର୍ଟିଂ ସେମାନଙ୍କୁ ଏନକରେଜ୍ କରିବେ, ସେଲ୍ଫ ମନିଟରିଂ କରିବେ ନିଜ ହେଲ୍ଥର ଏବଂ 20%, 5% syllabus shall be covered by guided student self study। Self study 25% cover କରାଯିବ ଏବଂ 75% କଲେଜରେ ପଢ଼ାଯିବ ଏବଂ କୌଣସି ସିଲାବସ୍ ରିଡ୍ୟୁସ୍ କଥା ଏଠି କୁହାଯାଏ ନାହିଁ। ତ ଦେଖନ୍ତୁ, ଏଇ କଥାକୁ ଆମେ ଦୃଷ୍ଟିରେ ରଖିବା ଯଦି, ତାହେଲେ ଆପଣଙ୍କର ପ୍ରାଇଭେଟ୍ ୟୁନିଭର୍ସିଟି ମାନେ ମଧ୍ୟ ଏହା ଚଲେଇବେ। ତ ସବୁ ଗାଇଡ଼ଲାଇନ୍କୁ ମେଣ୍ଟେନ୍ କରାଯିବ ଏବଂ ପିଲାମାନେ ପରୀକ୍ଷା ଦେବେ। ଏହା ରହିଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହାକି ଆମେ ଏଇ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।